ନିଶ୍ଚିନ୍ତକୋଇଲିରେ ସଡକ ଦୁର୍ଘଟଣାରେ ଜଣେ ମହିଳା ମୃତ, ଅନ୍ୟ ଜଣେ ଆହତ। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଆଜି ଦିନ 10:30 ସମୟରେ ଘଟିଛି ଦୁର୍ଘଟଣା। କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଫିଲ୍ମ ହଲ୍ ନିକଟରେ ଘଟିଛି ଏହି ଦୁଃଖଦ ଘଟଣା। ଖବର ଅନୁଯାୟୀ, ମୃତ ମହିଳା ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅଞ୍ଚଳର ଶାନ୍ତିଲତା ପରିଡ଼ା। ବୟସ ପ୍ରାୟ 55 ବର୍ଷ ହେବ। ଆମ୍ବୁଲାନ୍ସ ସହଯୋଗରେ ତାଙ୍କୁ ନିଶ୍ଚିନ୍ତକୋଇଲି ମେଡିକାଲକୁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶେଷ ଖବର ଅନୁଯାୟୀ, ତାଙ୍କ ପରିବାର ତରଫରୁ କେହି ମୁରବୀ ପହଞ୍ଚି ନଥିବାରୁ ନିଶ୍ଚିନ୍ତକୋଇଲି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କୌଣସି ପଦକ୍ଷେପ ନେଇପାରିନାହିଁ। ଜଣେ 25 ବର୍ଷର ଝିଅଟି ମୃତକଙ୍କ ପାଖରେ ବସି କ୍ରନ୍ଦନ କରିବା ଦୃଶ୍ୟ ଆମର ହସ୍ତଗତ ହୋଇଛି। ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।